ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ଆକ୍ସନ। ଗଞ୍ଜେଇ ଚାଷ ରୋକିବାକୁ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀଙ୍କୁ ସଜାଗ ରହିବାକୁ ଦେଲେ ନିର୍ଦ୍ଦେଶ। ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ। ବିମାନ ବନ୍ଦର ସମେତ ମୋଟ 6ଟି ସ୍ଥାନକୁ ଉଡ଼ାଇ ଦେବାକୁ ଇମେଲ୍ ଜରିଆରେ ଆସିଲା ଧମକ। ହାଇକୋର୍ଟ ପରିସରରେ ବୋମା ସ୍କ୍ୱାଡର ତନାଘନା, ସ୍ପଷ୍ଟ ହୋଇନି ପଛରେ କିଏ। ବୈତରଣୀ ଏବଂ ବୁଢ଼ାବଳଙ୍ଗ ନଦୀରେ ବଢ଼ିଛି ବନ୍ୟା ଜଳ। ରାଜ୍ୟର 4ଟି ଜିଲ୍ଲାରେ ବନ୍ୟା ସ୍ଥିତି। 45 ପଞ୍ଚାୟତ ପ୍ରଭାବିତ ନେଇ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କ ସୂଚନା। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ, 3000 ଲୋକ ସ୍ଥାନାନ୍ତର। ଭଦ୍ରକରେ ବିପଦ ସଂକେତ ଉପରେ ବୈତରଣୀ ଏବଂ ସୁବର୍ଣ୍ଣରେଖା ନଦୀ। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। 3 ବ୍ଲକ ପ୍ରଭାବିତ। ବିପଦ ସଂକେତ ମୁହାଁ ସାଳନ୍ଦୀ। ସେପଟେ ବୈତରଣୀ ପାଇଁ ଯାଜପୁରରେ ବି ବନ୍ୟା ସ୍ଥିତି। ବସ୍ତା ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ବସ୍ତା ସଦର ଏବଂ ରେମୁଣା ପଞ୍ଚାୟତରେ ପଶିଲା ବନ୍ୟା ପାଣି। କେନ୍ଦୁଝର ପାଟଣାରେ ବିପଦ ସଂକେତ ଟପିଲା ବୈତରଣୀ। ମଙ୍ଗଳପୁର ଗାଁ ନିକଟରେ ଭାସିଗଲା ବାଗଡେଗା ନାଳପୋଲ। ଯେତେ କହିଲେ ବି ମାନୁନି ଇସ୍କନ। କାନାଡାରେ ଗୋଟିଏ ଏବଂ ଇଂଲଣ୍ଡର 3ଟି ସ୍ଥାନରେ ପୁଣି ଆୟୋଜନ ହେଲା ଅଦିନିଆ ରଥଯାତ୍ରା। ସେପଟେ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରେ ରୋଷଶାଳାରେ ଜୋତା ପିନ୍ଧି ରନ୍ଧା କାର୍ଯ୍ୟ, ଭିଡିଓ ଭାଇରାଲ। ଅଯୋଧ୍ୟା ରାମ ମନ୍ଦିର ପାଇଁ ନୂଆ ସିଇଓ ଖୋଜା। 5000ରୁ ଅଧିକ ପ୍ରାର୍ଥୀଙ୍କର ଆବେଦନ, 16 ଜଣଙ୍କର ଇଣ୍ଟରଭ୍ୟୁ। କାନ୍ଧରେ ପଇତା ଏବଂ ମୁଣ୍ଡରେ ଜଟକୁ ନେଇ ପଚରାଗଲା ପ୍ରଶ୍ନ। ସେପଟେ ରେସ୍ରେ ସବୁଠୁ ଆଗରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ରାଜେଶ ପାଣ୍ଡେ।